ଶୁକ୍ରବାର ଦିନ ଆଇଲେ, କାଲକା ରାତି କା ମଦ ପାନି ପିଇ 1:30 ବଜେ ଆଇଲେ। 7ଟା ପୁଲିସ ଆଇଥିଲେ। ମଦ ପାନି ଆସି କରି ଉଡ଼ା କୁଦା କଲେ, ମା ବହେନ ସବକେ ରଖଲେ, ତମକେ ରଖମି ତୁଇମି ବୋଇଲେ। ହଁ ଆଜ୍ଞା, କାଣା ହେଲା କହିଲେ ମୋ ସ୍ୱାମୀ ବେଲେ କହିଲେ, ଆ ଗେଞ୍ଜି ପିନ୍ଧି କରି ବାହାରୁ, ଆଜ ତୋତେ ବତାମୁ କାଣା ହେଲା ଯେ ବୋଇଲେ, ତୁଇ ଆମକେ କାଣା ନକର ରଖିଛୁ ଯେ ତୋର ଇନକେ ଦୌଡ଼ୁଥିବୁ ବେଲେ କହିଲେ, ଆଜ୍ଞା ମୁଇଁ ସକାଲେ ଯିମି, ମୁଇଁ କାମ ନୁହେଁ ଆଜ ନି ଆଇଛେ, ମୁଇଁ ସକାଲେ ଯିମି, ମତେ ଭଲ ନା କର ଏନ୍ତା କାମ ବୁତା ନୁ ଆଇଛେ, ମତେ ଏନ୍ତା ନା କର ବୋଇଲେ ଯେ ତାକେ କଲର ଧରି କରି ଘିଚତେ ଉଲ୍ଲାତେ ନେଇ ଜନ ମାରତେ ଆଜ୍ଞା।
ବରଗଡ଼ରେ ଘଟିଥିବା ଉତ୍ତେଜନା ଓ ଲାଠିଚାର୍ଜ ଘଟଣାର ସ୍ଥିତି ସମୀକ୍ଷା କରିବାକୁ ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ବରଗଡ଼ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବାରୁ ଏକ ଶାନ୍ତି କମିଟି ଗଠନ କରାଯାଇ ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଏହି କମିଟିରେ ବରଗଡ଼ ଏସ୍ପି ରାହୁଲ ଜୈନ, ବିଧାୟକ ଦେବେଶ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ ଉପସ୍ଥିତ ଥିଲେ। ତେବେ ଘଟଣାର ତଦନ୍ତ ପାଇଁ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ ଓ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଇନକ୍ୱାରି କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଆଇଜି ଜୟନାରାୟଣ ପଙ୍କଜ। ଅନ୍ୟପକ୍ଷରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ସରକାରୀ ସ୍ତରରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବା ସହ ସେମାନଙ୍କର ପରିବାରର ଜଣେ ସଦସ୍ୟକୁ ଚାକିରି କରିବାକୁ ଦାବି କରିଥିବା ବେଳେ ମୃତ ବ୍ୟକ୍ତିଙ୍କ ଶବକୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି।
ମତେ ନେବି କା ମୁଇଁ ଯିମି କା କହିନି ଯେ ତମେ ଜାନି ନାଇବ କରୋନା ଲାଗି ସକାଲେ ଆଇବ। କାହାକୁ ଯାଇ ନାଇଁ ଦେଲେ, କାହାକୁ ଯାଇ ନାଇଁ ଦେଲେ। ଆମର ଘରର ଆଜ୍ଞା ମୋର ବର କେ ନେଲେ, ରୋଡ ସାରା ମାରତେ ନେଲେ, ବେଟା ନାନୁ ବି କେଟେ ପିଟି ଦେଇଛନ୍, ରାତି କା ମାରି ଦେଇଛନ୍ ଆର୍ ସକାଲେ ସିରିୟସ ହେଇଯାଇଛେ ବୋଲିଛନ୍ ଆଜ୍ଞା। ମୋର ବର କିଛି ବୋଲେ ନା, ଆଧାର କାର୍ଡ ର ଟିକେ ଲାଗି ମାରି ଦେଇଛନ୍ ଆଜ୍ଞା। ମୋର ଦୁଇଟା ଛୁଆ ଅଛି ଆଜ୍ଞା, ମୁଇଁ କେନ୍ତା କରିବି? ମତେ ନିଏ ଦିଅ। ମାନେ କାଁ କରି ମୋର ବରକେ ମତେ ବନା ଦଉ, ମୋର ବରର ଜୀବନ ମତେ ଆପସ କରୁନ୍ ଆଜ୍ଞା, ମତେ କିଛି ଦରକାର ନାହିଁ ଆରୁ। ଏ ପୋଲିସ ମାନଙ୍କୁ ବି ଏନ୍ତା ମାର ଦରକାର, ପୋଲିସ ମାନଙ୍କୁ ବି ପୁରା ଏନ୍ତା ସଜା ଦରକାର। ମୋଦି ପୁରା ଉଠାବାର କଥା ନିଏ। ଫାଶୀ ରେପ୍ କଲେ ଫାଶୀ ଅର୍ଡର ହଉଛେ ବେଲେ ଇନ ବିନା ଗଲତିରେ ବି ମୋର ବର ମର୍ଡର ହଉଛେ ବେଲେ ତାକର ବି ଫାଶୀ ଅର୍ଡର ହେବାର କଥା ଆଜ୍ଞା। ମୋର ବର ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ଆଉ କିଛି ନାଇଁ ଚାହବାର ତମକୁ ଆମେ।
ତେବେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସହରରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ମାଡ଼ରେ ଗୋବିନ୍ଦଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ଘଟଣାରେ ଡ୍ରାଇଭର ସମେତ 4 ଜଣ ପୋଲିସ କର୍ମଚାରୀଙ୍କୁ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରୁ ପ୍ରତ୍ୟାହାର କରି ନିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ SI Mangal Kisko, SI Pitambar Behera, SI Khirod Biswal ଓ ହୋମଗାର୍ଡ ଗୋପବନ୍ଧୁ ଜଗଦଲା ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।